ଓସିଏଲ ଚକ୍ରାନ୍ତରେ ଆଦିବାସୀ, ପୋଲିସ୍ ସାଜିଛି ହାତବାରିସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତର ଆଦିବାସୀମାନେ ନିଜ ଜମିର ସୁରକ୍ଷା, ଓସିଏଲ ନିର୍ଯାତନାରୁ ରକ୍ଷା ପାଇବା ଏବଂ ପୋଲିସର ଅତ୍ୟାଚାରରୁ ବର୍ତ୍ତିବା ପାଇଁ ମହାମହିମ ରାଜ୍ୟପାଳଙ୍କୁ ଗୁହାରି କରିବାକୁ ଆସି ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଫୋରମ୍ ଫର୍ ଗ୍ରାମସଭା କମିଟି ରାଜଗାଙ୍ଗପୁର ଅଧୀନରେ ଗ୍ରାମବାସୀମାନେ କୁକୁଡ଼ା, ଆଳନ୍ଦା, କେମରମାଲ, ଝାଗରପୁର ଓ ଖତଙ୍ଗ ଗ୍ରାମ ପଞ୍ଚାୟତର ଜମିଗୁଡ଼ିକ ସମ୍ବିଧାନର ପଞ୍ଚମ ସେଡ୍ୟୁଲ ଅଞ୍ଚଳ ମଧ୍ୟରେ ଆସୁଥିବାରୁ ଏହାକୁ ବିକ୍ରି ନ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ହସ୍ତକ୍ଷେପ ନିହାତି ଜରୁରୀ ବୋଲି ମନେକରି ଆଦିବାସୀମାନେ ରାଜଭବନ ସମ୍ମୁଖରେ ନିଜର ହକ୍ ପାଇଁ ଧାରଣାରେ ବସି ରହିଛନ୍ତି। ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS ରାଜନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଆସି ସେମାନଙ୍କ ଜମିର ସୁରକ୍ଷା ପାଇଁ ଏକତ୍ରିତ ହୋଇଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମୁଁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁକୁଡ଼ା ଗ୍ରାମ ପଞ୍ଚାୟତ କୁକୁଡ଼ା ଗାଁରୁ ଆସିଛି। ଓସିଏଲ ଗତ ବର୍ଷ 2020ରେ 950 ଏକର ରହିତ ଜମି ଏବଂ ଗଭର୍ଣ୍ଣମେଣ୍ଟ ଲାଇନ୍ ଯେଉଁଟା କମନ୍ ଲାଇନ୍ 100 ଏକର ଜମି ଅଧିଗ୍ରହଣ ଏବଂ ଜମି ଏଲିନେସନ୍ ପାଇଁ ରାଜଗାଙ୍ଗପୁର ବ୍ଲକର ଚାରିଟା ଗ୍ରାମ ପଞ୍ଚାୟତ କୁକୁଡ଼ା, ଅଲଣ୍ଡା, କେଶରାମାଲ ଏବଂ ଝଗରପୁର ଗ୍ରାମ ପଞ୍ଚାୟତ ଏବଂ କୁତ୍ରା ବ୍ଲକର ଖଟଙ୍ଗ ଗ୍ରାମ ପଞ୍ଚାୟତକୁ ପ୍ରସ୍ତାବ ଦେଇଥିଲା। ଗତ ବର୍ଷ ଜାନୁଆରୀ 26 ତାରିଖରେ ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲା ଭାରତ ସମ୍ବିଧାନ ପଞ୍ଚମ ଅନୁସୂଚୀରେ ଆସେ, ଗ୍ରାମ ସଭା କୌଣସି ଜାଗାରେ ଯଦି ଜମି ଅଧିଗ୍ରହଣ କରାଯାଏ, ଜମି ଏଲିନେସନ୍ କରାଯାଏ, ତାହେଲେ ଗ୍ରାମ ସଭାର ସହମତି ନେବା ଅନିବାର୍ଯ୍ୟ। ସେ ପ୍ରସ୍ତାବ ଦେଇଥିଲା ଆଉ 5ଟି ଯାକ ପଞ୍ଚାୟତରେ କାର୍ଯ୍ୟାନୁଷ୍ଠାନ କରିବେ, କିନ୍ତୁ 2 ମାସ ହେଲାଣି ସେ କିଛି କାର୍ଯ୍ୟାନୁଷ୍ଠାନ କରି ନାହାନ୍ତି। ସେଥିପାଇଁ ଆଜି ଆମେ ଆସିଛୁ। ଯେତେ ପର୍ଯ୍ୟନ୍ତ ଆମର ମହାମହିମ ରାଜ୍ୟପାଳ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ରଦ୍ଦ ନ କରନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠି ଅନିର୍ଦ୍ଦିଷ୍ଟ ପାଇଁ ଆମେ ଏଠି ଧାରଣା ଦେବୁ। ଏଟା ଆମର ଦାବି।
ମୋ ନାମ ହୀରା ମାନିନୀ, ମୁଁ କେନ୍ଦ୍ରାମାଲ ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ ଆଜ୍ଞା। ଆମେ ଆମ ଗ୍ରାମ ସଭା କମିଟି ତରଫରୁ ଏଠି ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ ଆସିଛୁ, ଯେଉଁଥିପାଇଁ ଆମ 5ଟି ପଞ୍ଚାୟତକୁ ସରକାର ଜମି ବିସ୍ଥାପିତ ପାଇଁ ଯେଉଁ ଭାବରେ ବେଆଇନ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ସେ ଚାଲିଛି, ସେଥିପାଇଁ ଆଜ୍ଞା ଆମେ କେତେଥର ଏଟା ସୁନ୍ଦରଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ ପାଖରେ ଆମେ ରାଲି ବି କଲୁ ଆଜ୍ଞା, ଧାରଣା ବି କଲୁ ଆଜ୍ଞା, ତଥାପି ସେ ତାର କିଛି କଲା ନାହିଁ। ଏଥିପାଇଁ ଆମେ ଆଜି ଏଠି ଆମ ଗ୍ରାମସଭା କମିଟି ମାଧ୍ୟମରୁ ଏଠି ଆସିଛୁ ଆଜ୍ଞା। ଆଉ ଆମେ ଚାହୁଁଛୁ କି ଯେତେ ଦିନ ଯାଏ, ଭୁବନେଶ୍ୱର ମଧ୍ୟ ଆସିଥିଲୁ ଗତ ମାସ, ଆଜିକୁ 15 ଦିନ ହେଲା ଆଜ୍ଞା। ଆମେ ଏଠି ବି ଆସିଥିଲୁ ରାଜ୍ୟପାଳ ପାଖକୁ। ସେ କହିଥିଲେ କି ମୁଁ ସବ୍ କଲେକ୍ଟରମାନଙ୍କୁ କହିକି ଏ ଆଇନଟାକୁ ବାତିଲ କରାଇବି।